ମାରପଲ୍ଲି ଗ୍ରାମରେ ରୂପା ସାମଗ୍ରୀ ସହ 30,000 ଟଙ୍କା ଚୋରି। ହିଞ୍ଜିଳି ଥାନା ଅନ୍ତର୍ଗତ ମାରପଲ୍ଲି ରାଧାକୃଷ୍ଣ ମନ୍ଦିର ସାହିର ନରସିଂହ ସାହୁଙ୍କ ଘରୁ ବହୁ ରୂପା ସାମଗ୍ରୀ ସହ ଗତ ମାସ 28 ତାରିଖରେ ଷ୍ଟେଟ୍ ବ୍ୟାଙ୍କରୁ ଉଠାଇଥିବା 40,000 ଟଙ୍କାରୁ 30,000 ଟଙ୍କା ଚୋରି ହୋଇଛି। ସାହୁଙ୍କ କହିବା ଅନୁସାରେ ଗତକାଲି ରାତିରେ ଘରର ସମସ୍ତ ସଦସ୍ୟ 11ଟା ବେଳେ ଖାଇ ପିଇ ଶୋଇଥିଲେ। ସାହୁ ପାଖାପାଖି 3ଟା ବେଳେ ପରିସ୍ରା କରିବାକୁ ଉଠିଥିଲେ। ସେ ସମୟରେ ଘରର ଲୁଗାପଟା ଏଣେତେଣେ ପଡ଼ିଥିବା ଦେଖିଥିଲେ। ତୁରନ୍ତ ଘରର ବାରିପଟେ ଯାଇ ଦେଖିଲା ବେଳକୁ ଜଣେ ଅଜଣା ବ୍ୟକ୍ତି ପଛ କବାଟ ଭାଙ୍ଗି ଘରର ରୂପା ସାମଗ୍ରୀ ଓ ଟଙ୍କା ନେଇ ଦୌଡ଼ି ପଳାଇଥିଲେ। ବହୁ ଖୋଜାଖୋଜି ହେଲା ପରେ ବି ତାକୁ ପାଇନଥିବା ଜଣାପଡ଼ିଛି। ଏନେଇ ଏକ ଲିଖିତ ଅଭିଯୋଗ ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଭିମନ୍ୟୁ ଦାସଙ୍କୁ ଦେଇଛନ୍ତି। ହିଞ୍ଜିଳିକାଟରୁ ସୁଜିତ ପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।